ଆସନ୍ତା ଅକ୍ଟୋବରରୁ ପିଲାଙ୍କୁ ଦିଆଯିବ ଟିକା। 12ରୁ 18 ବର୍ଷ ବୟସ୍କଙ୍କୁ ଟିକା ଦିଆଯିବ ବୋଲି କହିଛନ୍ତି ସେରମ ଇନଷ୍ଟିଚ୍ୟୁଟ ଅଫ୍ ଇଣ୍ଡିଆର ମୁଖ୍ୟ ଅଦାର ପୁନାୱାଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା ପରେ ଘୋଷଣା କରିଛନ୍ତି ପୁନାୱାଲା। ସେ କହିଛନ୍ତି, ଆସନ୍ତା ବର୍ଷ ପ୍ରଥମ 3 ମାସ ଭିତରେ 12 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଟିକା ଉପଲବ୍ଧ ହେବ। ଟିକା ପ୍ରସଙ୍ଗରେ ପୁନାୱାଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ସବିଶେଷ ଆଲୋଚନା କରିବା ପରେ କହିଛନ୍ତି, ଟିକା ଉତ୍ପାଦନ ନେଇ କୌଣସି ପ୍ରକାରର ଆର୍ଥିକ ସଙ୍କଟ ନାହିଁ। ଚଳିତ ମାସରେ ସେରମ ଇନଷ୍ଟିଚ୍ୟୁଟ୍ 12ରୁ 18 ବର୍ଷ ବୟସ୍କ ପିଲାଙ୍କ କ୍ଷେତ୍ରରେ କୋଭାଭାକ୍ସର ଟ୍ରାଏଲ୍ କରିବ। 12ରୁ 17 ବର୍ଷ ବୟସ୍କ 460 ପିଲା ଏବଂ 2ରୁ 11 ବର୍ଷ ବୟସ୍କ ଆଉ 460 ପିଲାଙ୍କ କ୍ଷେତ୍ରରେ ଟ୍ରାଏଲ୍ କରାଯିବ। ପୂର୍ବରୁ ପିଲାଙ୍କ କ୍ଷେତ୍ରରେ ଭାରତୀୟ ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ କୋଭାକ୍ସିନ୍ ଏବଂ ଜାଇଡସ୍ କାଡିଲାର ଟ୍ରାଏଲ୍ ଆରମ୍ଭ ହୋଇଛି।